ପଲସାଟିର ତୃତୀୟ ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କରୋନାର ଗତି। ଅର୍ଥାତ୍ ଓଡ଼ିଶାରେ ତୃତୀୟ ସନ୍ଦିଗ୍ଧ ଆସିବା ପରେ ଏ ପ୍ରକାର ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି ଯେ ଓଡ଼ିଶା ଆଜି କେଉଁଠି? ସାରା ଭାରତବର୍ଷର ସ୍ଥିତି ମଧ୍ୟ ସମସ୍ତଙ୍କୁ ଉଣା ଅଧିକ ଅବଗତ ଏବଂ ସମସ୍ତେ ଜାଣନ୍ତି ଯେ କରୋନା କେଉଁଭଳି ଭାବରେ ଆଗକୁ ବଢ଼ୁଛି। ତେଣୁ କିଏ କିଏ ସୁପର ସ୍ପ୍ରେଡର 31 ନ ହେବାକୁ ମଧ୍ୟ ପରାମର୍ଶ ଦେଲେଣି ଏବଂ ଆଜିର ଘଟଣା ଅନେକ କିଛି ପ୍ରଶ୍ନ ତିଆରି କରୁଛି ଯେ ଯଦି କରୋନାକୁ ମୁକାବିଲା କରାଯିବ, କେବଳ ସରକାର ବା ପ୍ରଶାସନ ମୁକାବିଲା କରିବ, ଏଇ ଯେଉଁ ଚିନ୍ତାଧାରା ବା ଏଇ ଯେଉଁ ମାନସିକତା ଲୋକଙ୍କ ଭିତରେ ରହିଛି ତାହା ଅନ୍ତତଃ ପକ୍ଷେ ସେମାନେ ମନରୁ ବାହାର କରିଦେବା ଉଚିତ। ନହେଲେ କରୋନାକୁ ମୁକାବିଲା କରିବା ଏକ ରକମ ଅସମ୍ଭବ। ଏଭଳି ଗୋଟିଏ ସ୍ଥିତି ମଧ୍ୟ ନ ହେବ ତାକୁ ଆମେ କହିପାରିବା ନାହିଁ। ଏ ବାବଦରେ ବିଶଦ ଆଲୋଚନା ଆମେ କରିବା, ଆମ ସହିତ ବିଶେଷଜ୍ଞମାନେ ରହିବେ ଏ ବାବଦରେ ଆଲୋଚନା କରିବା ପାଇଁ। ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସବୁଠି ହଇଚଇ। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଭୁବନେଶ୍ୱର। ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 60 ବର୍ଷ। ତୃତୀୟ ଆକ୍ରାନ୍ତ ମାର୍ଚ୍ଚ 7ରେ ଦିଲ୍ଲୀ ଯାଇଥିଲେ। ସେ 10 ତାରିଖ ସନ୍ଧ୍ୟା 7ଟାରେ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ଏହାପରେ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀରେ ଜଣକୁ ଭେଟିଥିଲେ। ଦେହ ଅସୁସ୍ଥ ହେବାରୁ 11 ଦିନ ପରେ 21 ତାରିଖରେ କର କ୍ଲିନିକ୍ରେ ପରାମର୍ଶ କରିଥିଲେ। ପରେ 23 ତାରିଖରେ କର କ୍ଲିନିକ୍ର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କର କ୍ଲିନିକ୍ରୁ 24ରେ ଡିସଚାର୍ଜ ହେବା ପରେ 25ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆକ୍ରାନ୍ତଙ୍କ ଅତି ନିକଟ ସଂସ୍ପର୍ଶରେ ଆସିଥିବା ତାଙ୍କ ଝିଅ, ପତ୍ନୀ ଓ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ ଚାଲିଛି। 23 ତାରିଖ ଭିତରେ ଯେଉଁମାନେ କର କ୍ଲିନିକ୍ ଯାଇଛନ୍ତି ଓ 10 ତାରିଖରେ ଇଣ୍ଡିଗୋ ଫ୍ଲାଇଟ୍ରେ ଫେରିଛନ୍ତି, ସମସ୍ତେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ଜଣକ କର କ୍ଲିନିକ୍ ଯାଇଥିବାରୁ ସେଠାକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କର କ୍ଲିନିକ୍ର ସମସ୍ତ ଡାକ୍ତର ଓ ନର୍ସକୁ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ଅନ୍ୟ କେହି ପେସେଣ୍ଟ 31 ଭଳି ସୁପର ସ୍ପ୍ରେଡର ନ ହେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
ଜଣେ ବ୍ୟକ୍ତି ହାରାହାରି ଯାହାର ସଂକ୍ରମଣ ହୋଇଥାଏ, ହାରାହାରି 2.24ରୁ 3.58 ଜଣଙ୍କୁ ସଂକ୍ରମଣ କରିବାର ଆଶଙ୍କା ଥାଏ। କୌଣସି କୌଣସି ଦେଶରେ ଦ୍ରୁତ ସଂକ୍ରାମକ ଆସିଯାଆନ୍ତି, ଏମାନଙ୍କୁ ଇଂରାଜୀରେ ସୁପର ସ୍ପ୍ରେଡର ଆଖ୍ୟା ଦିଆଯାଇଛି। ସୁପର ସ୍ପ୍ରେଡର। ଆମେ ଘରର ସୀମାରେଖାକୁ ମନ ଇଚ୍ଛାରେ ଡେଇଁ ଏଠି ସେଠି ଯାଇପାରିବା ନାହିଁ। ଆମେ ପେସେଣ୍ଟ ନମ୍ବର 31 ହେବା ନାହିଁ। ସାଉଥ କୋରିଆର ପେସେଣ୍ଟ ନମ୍ବର 31 ଯିଏ ହେଉଛନ୍ତି ଦ୍ରୁତ ସଂକ୍ରାମକ ସୁପର ସ୍ପ୍ରେଡର, ଆମେ ସୁପର ସ୍ପ୍ରେଡର ହେବା ନାହିଁ।
ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ବେଳେ ଆଜି ସେଠାରେ ଥିବା ଓଡ଼ିଆ ସମାଜ ସେମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଖାଇବା ପିଇବା ସହ ରହିବା ବ୍ୟବସ୍ଥା ଏହି ସମାଜ କରିବେ, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର କରିବେ। ସେହିଭଳି ବିଭିନ୍ନ ରାଜ୍ୟରୁ ଆସିଥିବା 5574 ଜଣଙ୍କୁ 36ଟି କେନ୍ଦ୍ରରେ ରଖାଯାଇଛି। ଭୁବନେଶ୍ୱରରେ 10ଟି ଓ ସାରା ରାଜ୍ୟରେ 100ଟି ମନିଟରିଂ ଟିମ୍ ରହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 4495 ଜଣ ନାମ ପଞ୍ଜୀକରଣ କରିଥିବା ସରକାର କହିଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନଙ୍କୁ ଆବଶ୍ୟକୀୟ ଖାଦ୍ୟପେୟ ଏବଂ ଔଷଧପତ୍ର ଇତ୍ୟାଦି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହିସବୁ ରାଜ୍ୟରେ ଥିବା ଓଡ଼ିଆ ସଂଗଠନଗୁଡ଼ିକୁ ସମସ୍ତ ଓଡ଼ିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଲାଗି ମୁଖ୍ୟମନ୍ତ୍ରୀ ଆଜି ଅନୁରୋଧ କରିଛନ୍ତି। ଏଥି ନିମନ୍ତେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୋସିଏସନମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କିଭଳି ରାଜ୍ୟ ସରକାର କାମ କରୁଛନ୍ତି ତାକୁ ଲୋକଙ୍କ ଆଗରେ ରଖାଯାଇଛି। ପ୍ରତିଦିନ 12 ଥର ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କରୋନା ସ୍ଥିତି ଅବଗତ କରାଉଛନ୍ତି। ଏହା ସହ କେଉଁ ବିଭାଗର କ'ଣ କାମ କିଏ କରିବ ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ କମିଟି ଗଠନ ହୋଇଛି। ଏଥିରେ 5 ଜଣ ମନ୍ତ୍ରୀଙ୍କୁ ନେଇ ଏକ କମିଟି ଗଠନ ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରହିଛି ସଚିବ ସ୍ତରୀୟ committee. Bureau report, କଳିଙ୍ଗ ଟିଭି।
ଇଏ ଥିଲା ଓଡ଼ିଶାର ସ୍ଥିତି। 3 ନମ୍ବର ପେସେଣ୍ଟ ବାହାରିବା ପରେ 31 ସ୍ପ୍ରେଡରଙ୍କ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହେଲାଣି, ଯେଉଁଥିପାଇଁ କି ଶୀର୍ଷକଟି ରଖିଲୁ ଯେ କରୋନାର ଗତି କୁଆଡ଼କୁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, ନୂଆଦିଲ୍ଲୀ ଏବଂ ଡକ୍ଟର ଶ୍ରୀକାନ୍ତ କାନୁନଗୋ, ବିଶେଷଜ୍ଞ, public health and epidemiology, RMRC। Doctor Shivnarayan Behera, ସ୍ପଷ୍ଟ ଭାବରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ଆମେ କେଉଁ ଷ୍ଟେଜ୍ ଦେଇକି ଗତି କରୁଛୁ? ଷ୍ଟେଜ୍ 2 ଅର୍ ଷ୍ଟେଜ୍ 3 ଅର୍ ଗୋଟେ ମଝି ସ୍ଥିତିରେ ରହିଛୁ, 2ରୁ 3 ଆଡ଼କୁ ଆମେ ଯାଉଛୁ? ଡକ୍ଟର ବେହେରା।
ଆଜ୍ଞା, ଆମେ ବର୍ତ୍ତମାନ ଷ୍ଟେଜ 2 ଆଉ ଷ୍ଟେଜ 3 ମଝିରେ ଅଛେ। ଷ୍ଟେଜ 2 ଆଉ ଷ୍ଟେଜ 3 ଭିତରେ ସେମିତି କିଛି ଏକ ଡିଭାଇଡେଡ ବାଉଣ୍ଡ୍ରି ବା ଲାଇନ ନାହିଁ। କିନ୍ତୁ ଆମର ଯେଉଁ ଗୋଟେ ପ୍ରାଇମେରୀ କଣ୍ଟାକ୍ଟ ଯୋଉ ହେଇଛି, ଗୋଟେ ବ୍ୟକ୍ତି ବାହାରୁ ଆସିଲା ପରେ ତାଠାରୁ ଯାହାକୁ ଇନଫେକ୍ସନ ହେଇଛି, ସେଇ ଯୋଉ ସ୍ପ୍ରେଡଟାକୁ ଆମେ ଷ୍ଟେଜ 2 ଆମେ କହୁଛେ। ଷ୍ଟେଜ 3 ହେଲା ତାଠୁ ଯେ ସେକେଣ୍ଡାରୀ ଇନଫେକ୍ସନ ନବ, ପ୍ରାଇମେରୀ ଇନଫେକ୍ସନ ପର୍ସନ ଟୁ ଯୋଉ ଥାର୍ଡ ପର୍ସନ ନବ ସେକେଣ୍ଡାରୀ। କିନ୍ତୁ ଯୋଉ କାଲକାଟାରେ କେସ୍ ଆସିଛି ଆଉ ଯେମିତି କିଛି କେସ୍ ରାଜସ୍ଥାନ ମଧ୍ୟ ଆସିଛି, ଯୋଉଠିକି ତାଙ୍କର ଫରେନ୍ ଭିଜିଟ ନାହିଁ ଆଉ କୌଣସି କଣ୍ଟାକ୍ଟ ହିଷ୍ଟ୍ରି ଅନ୍ୟ ପର୍ସନ, ନୋନ୍ ପର୍ସନ ଯୋଉ ଫରେନ୍ ଆସନ୍ତି ତାଙ୍କ ଭିତରେ ବି ନାହିଁ। ତେଣୁ ଏଥିରୁ ଲାଗୁଛି କିଛି ଆଇସୋଲେଟେଡ କେସ୍ ଯିଏକି ଷ୍ଟେଜ 3 କନଫର୍ମ କରୁଛି ଯେ ଷ୍ଟେଜ 3 ମଧ୍ୟ ହେଇଛି। କିନ୍ତୁ କେତେ ବର୍ତ୍ତମାନ ଯୋଉ ବେଶୀ ସଂଖ୍ୟାରେ ଷ୍ଟେଜ 2 ରେ ହିଁ ଅଛନ୍ତି। ଷ୍ଟେଜ 3 କିନ୍ତୁ ଯେହେତୁ ଆମେ ନମ୍ବର ଅଫ ଟେଷ୍ଟ ବେଶୀ ବଢେଇନୁ, ତେଣୁ ଷ୍ଟେଜ 3ରେ ବି କିଛି ପର୍ସନ ଅଛନ୍ତି, ଏଥିରୁ ଜାଣିବାକୁ ପଡୁଛି।
ଡାକ୍ତର ବେହେରା, ଓଡ଼ିଶାର ଗୋଟେ କେସ୍ ସମ୍ପର୍କରେ ଆପଣଙ୍କ ନଜର ଆଣିବାକୁ ଚାହିଁବି ଯେ 3 ନମ୍ବର ଆକ୍ରାନ୍ତ ଆଜି ଚିହ୍ନଟ ହେଇଛନ୍ତି ଏବଂ ଇଏ ବାହାରୁ ତାଙ୍କର ସଂକ୍ରମିତ ହେଇନାହିଁ ବା ସଂକ୍ରମଣ ହେଇନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ର ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନାଟି ଆସିଛି। ଓଡ଼ିଶା ବାହାରକୁ ସେ ଯାଇଥିଲେ, ଦିଲ୍ଲୀ, ହରିୟାଣା ଯାଇଥିଲେ ଏବଂ ସେଠୁ ଫେରିବା ପରେ ସେ ଆକ୍ରାନ୍ତ ହେଇଛନ୍ତି। ତେଣୁ ୟାକୁ କେଉଁ ଷ୍ଟେଜରେ ଆମେ ବିଚାର କରାଯାଇପାରିବ?
ବିଲକୁଲ ଆଜ୍ଞା, ଏଇଟା ହଉଛି ଯେହେତୁ ତାଙ୍କର କୌଣସି ଡାଇରେକ୍ଟ କଣ୍ଟାକ୍ଟ ହିଷ୍ଟ୍ରି ନାହିଁ ଯୋଉ ପର୍ସନ ବାହାରୁ ଆସିଛନ୍ତି, ତେଣୁ ଏଇ ଜିନିଷଟି ଷ୍ଟେଜ 3ରେ ହିଁ ଆସୁଛି। ତେଣୁ କାଲକାଟାରେ ମଧ୍ୟ ଏକ୍ଜାକ୍ଟଲି ଗୋଟିଏ କେସ୍ ଏଇଭଳିଆ ଆସିଥିଲା, ଯୋଉ ଡେଥ୍ ହେଇଯାଇଥିଲା, ତାର କୌଣସି ହିଷ୍ଟ୍ରି ନଥିଲା, ଷ୍ଟେଜ 3। ଆଉ ଯୋଉ ଆଜି ଆପଣ ଯୋଉ 3 ନମ୍ବର କେସ୍ଟି କହୁଛନ୍ତି ଯେ 3 ନମ୍ବର କେସ୍ଟି ଡିଟେକ୍ଟ ହେଇଛି ଓଡ଼ିଶାରେ, ତାର କୌଣସି ଡାଇରେକ୍ଟ ହିଷ୍ଟ୍ରି ନାହିଁ, ଫରେନ୍ ଭିଜିଟ୍ ନାହିଁ କି ଡାଇରେକ୍ଟ ଅନ୍ୟ କୌଣସି କଣ୍ଟାକ୍ଟ ଯୋଉମାନେ ନୋନ୍ ପାର୍ଟି ଯେ ଆଟେଣ୍ଡ କରୁଛନ୍ତି, ଯୋଉମାନେ ଫରେନ୍ ସେଭଳିଆ କିଛି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ। ଇଏ ଇଣ୍ଡିକେଟ କରୁଛି କି ଇଏ ଷ୍ଟେଜ 3 ର କେସ୍।
ଓକେ, ଡକ୍ଟର ଶ୍ରୀକାନ୍ତ କାନୁନଗୋ, ଅନ୍ତତଃ ପକ୍ଷେ ଆମେ ୟା ପୂର୍ବରୁ ଦୁଇଥର ଆଲୋଚନା ମଧ୍ୟ ଏ ବାବଦରେ କରିଛନ୍ତି। ଓଡ଼ିଶାର ସାମଗ୍ରିକ ସ୍ଥିତି ଯାହା ବର୍ତ୍ତମାନ ରହିଛି, ମୁଁ ଆପଣଙ୍କୁ ଯଦି ପଚାରେ ଯେ ପ୍ରକୃତରେ ଯେଉଁ ଗ୍ରାଫକୁ ଆମେ ଦେଖୁଥିଲେ ଅନ୍ୟ କଣ୍ଟ୍ରି ଗୁଡ଼ିକରେ, ଚାଇନା କଥା କୁହନ୍ତୁ, ୟୁଏସ୍ଏ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ସ୍ପେନ୍ କଥା କୁହନ୍ତୁ, ସେଇ ପ୍ରକାର ଗୋଟେ ଗ୍ରାଫ ଆଡ଼କୁ ଯାଉଛି କି?
ଦେଖନ୍ତୁ, ଯୋଉ ଆପଣ ଯୋଉ ଗ୍ରାଫ କଥା କହୁଥିଲେ, ଆମେ ଆମର ଏପିଡେମିଓଲୋଜି ଭାଷାରେ ଆମେ ତାକୁ କହୁ ଏପିଡେମିକ କର୍ଭ। ସେ ଏପିଡେମିକ କର୍ଭ ଟି ଆପଣଙ୍କର ଚାଇନା ଆଡକୁ ଯାଉଛି କି ଯୋଉ ଆମର ଆମେରିକା ଆଡକୁ ଯାଉଛି, ତ ଭବିଷ୍ୟତ କହିବ। କିନ୍ତୁ ବହୁତ ପ୍ରଥମରୁ ଆମର ଯୋଉ ଆଇସିଏମଆର ର ବୈଜ୍ଞାନିକ ମାନେ ଥିଲେ, ସେମାନେ କହୁଥିଲେ କି ଆମେ ଷ୍ଟେଜ 3 କୁ ଯିବା, ଏଇଟା ଇନେଭିଟେବଲ, ଏଇଟା ଗୋଟେ ନିଶ୍ଚିତ। କିନ୍ତୁ ଆମେ ଏହାକୁ କେମିତି ଯୋଉ ବିଭିନ୍ନ ପ୍ରକାର ଆମର ଇଣ୍ଟରଭେନସନ ରହିଛି, ତାକୁ ଆମେ ଯଦି ଠିକରେ ଫଲୋ କରିବା, ଏହାକୁ ଲେଟ୍ କରିଦିଆଯାଇ ପାରିବ।
ଏ ପ୍ରକ୍ରିୟାଟାକୁ ବିଳମ୍ବିତ କରିବାର ବଡ଼ ପ୍ରୟାସ ଚାଲିଛି।
ଆଜ୍ଞା, ବିଳମ୍ବିତ କଲେ ଏହାର ଫାଇଦା କଣ ହବ ନା, ଏହା ଦ୍ୱାରା ଆମର ଯୋଉ ପ୍ରିପାର୍ଡନେସ୍ ଅଛି ଆମେ ତାକୁ କରିପାରିବା। ଯେମିତି ଆପଣ ଦେଖିଥିବେ, କାଲି ଆମର ଓଡ଼ିଶା ସରକାର ଏକ ସ୍ପେସିଆଲ ହସ୍ପିଟାଲ ଡିକ୍ଲେୟାର କରିଛନ୍ତି ଯେ କେବଳ କରୋନା ପାଇଁ, ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ତାର ପ୍ରଚେଷ୍ଟା ଚାଲିଛି ଯେମିତି କରୋନା ପାଇଁ ଏକ ସ୍ପେସିଆଲ ହସ୍ପିଟାଲ କରାଯିବ, ୱାର୍ଡ କରାଯିବ ଏବଂ ଭେଣ୍ଟିଲେଟରର ପ୍ରସ୍ତୁତି କରାଯିବ, ଡକ୍ଟର ମାନଙ୍କୁ ଏଥିରେ ନିୟୋଜନ କରାଯିବ। ବିଭିନ୍ନ ପ୍ରକାର ଯୋଉ ପ୍ରସ୍ତୁତି ତାକୁ ଆମେ କରିଦିଆଯିବ। ଏବଂ ଆଉ ଗୋଟେ ଜିନିଷ, ସେଇ ଯୋଉ ତାର ଦ୍ୱିତୀୟ ଦିଗ ରହିଛି, ଗୋଟେ ତ ବିଳମ୍ବିତ କରାଯିବ, ଆଉ ଗୋଟେ ହେଲା ଆମେ ଯୋଉ କର୍ଭ ଆପଣ ଯୋଉ କଥା କହୁଥିଲେ, ସେ କର୍ଭର ଯୋଉ ଆପଣଙ୍କର ଯୋଉ ତାକୁ ଟିକେ ଫ୍ଲାଟେନ କରିଦିଆଯିବ। ମାନେ ତା ଅର୍ଥ ଯୋଉ କେସେସ୍ ଗୁଡିକ ଯୋଉ ରହିବ ପିକ୍ ରେ, ତାର ପରିମାଣ କମ ହେଇଯିବ, ଯାହାଫଳରେ ଆମ ଉପରେ ଯୋଉ ହେଲ୍ଥ ସିଷ୍ଟମ ଉପରେ କିମ୍ବା ଯୋଉ ମାନେ ସରକାରଙ୍କ ଉପରେ ଯୋଉ ଲୋଡ ଟା ସେଇଟା କମିଯିବ ଏବଂ ଆମେ ତାକୁ ଠିକ ଭାବରେ ଟ୍ୟାକେଲ କରିପାରିବା। ମୁଁ ଟିକେ ପୂର୍ବରୁ ଶୁଣୁଥିଲି ଡକ୍ଟର ବେହେରା ଯୋଉ କଥା କହୁଥିଲେ କି ଷ୍ଟେଜ 2 ଆଉ ଷ୍ଟେଜ 3 ମଧ୍ୟରେ ଆମେ ରହିଛେ। ମୁଁ ମଧ୍ୟ ସେ କଥା କହିବି, ଯଦି ବା ଆମେ ଷ୍ଟେଜ 3 କୁ ଯାଇନେ, ଆମ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ, ତେଣୁ ଆମେ ଏବେ ବି ଷ୍ଟେଜ 2 ରେ ଅଛେ ଏବଂ ଏହାର ସ୍ଥିତିକୁ ଆଇସିଏମଆର ବହୁତ ଭଲ ଭାବରେ ଅନୁଧ୍ୟାନ କରୁଛି ଏବଂ ଯେତେବେଳେ ଦରକାର ପଡେ ତାକୁ ତାହା ଘୋଷଣା କରିଦିଆଯାଇପାରେ। ଏବଂ ଷ୍ଟେଜ 2 ଆଉ ଷ୍ଟେଜ 3 ମଧ୍ୟରେ ସେମିତି କିଛି ବିଶେଷ
ବଡ ଫରକ ନାହିଁ।
ନାହିଁ।
ଡକ୍ଟର କାନୁନଗୋ, ଏଇଠି ପ୍ରଶ୍ନ ଉଠୁଛି ଯେ ଆଜି ଯୋଉ କେସଟି ଆସିଛି, ଯୋଉ ଆକ୍ରାନ୍ତଙ୍କ କଥା ଆମେ ଆଜି ଆଲୋଚନା କରୁଛୁ, ଯୋଉ ଆକ୍ରାନ୍ତ 3 ନମ୍ବର ପେସେଣ୍ଟ ବୋଲି ଆସୁଛନ୍ତି, ତାଙ୍କୁ ଦେଖିଲା ପରେ, ତାଙ୍କର ସିଚୁଏସନ୍ ଦେଖିଲା ପରେ, ତାଙ୍କର ହିଷ୍ଟ୍ରିକୁ ଷ୍ଟଡି କଲା ପରେ ଲାଗୁଛି ଯେ ଏ ପ୍ରକାର କେସ୍ ବିଗତ ଦୁଇଟି କେସ୍ ଠାରୁ ଟିକେ ଭିନ୍ନ, ତେଣୁ ୟାକୁ ଷ୍ଟେଜ୍ 3 ଭାବରେ ବି ଦେଖାଯାଇପାରେ, ଯେହେତୁ ତାଙ୍କର କୌଣସି ସିଧାସଳଖ କଣ୍ଟାକ୍ଟ ନାହିଁ ଫରେନ୍ ଟୁର୍ ସହିତ ବା ଫରେନ୍ ଟୁରିଷ୍ଟଙ୍କ ସହିତ ବା ବାହାରକୁ ଯିବାର।
ଆଜ୍ଞା, ସେଇ ଜିନିଷଟି ଗୋଟେ ମାନେ ଗୋଟେ ସନ୍ଦେହ ଭିତରେ ରହିଛି ଯେ ହୁଏତ ସେ ଯୋଉ କଥା ଆପଣ ଟିକେ ଆଗରୁ କହୁଥିଲେ କି ସେ ଦିଲ୍ଲୀ ଯାଇଥିଲେ ଏବଂ ତା ପୂର୍ବରୁ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯାଇଥିଲେ, ହୁଏତ ସେଇଠାରେ, କାରଣ ଆପଣ ଜାଣିଥିବେ ଯୋଉ ଆମର ଓଡିଶା ଆଗରୁ ଯୋଉ କନଫର୍ମ କେସେସ୍ ଦିଲ୍ଲୀ ଏବଂ ରାଜସ୍ଥାନ, ହରିୟାଣା ଏଇ ସବୁ ଜାଗାରେ ଆଗରୁ ଏଇ କେସେସ୍ ଗୁଡିକ ଆସି ସାରିଛି।
ଆସି ସାରିଥିଲା।
ହୁଏତ ଏବେ ମୁଁ ଜାଣିନି ସେ ଯୋଉ କଣ୍ଟାକ୍ଟ ଟ୍ରେସିଂ ହଉଛି ତା ଭିତରେ ମାନେ ଆମକୁ ସେ କହିପାରିବେ ଯଦି ସିଏ ମଧ୍ୟ ଜାଣିନଥିବେ କି ସେ କୋଉ କନଫର୍ମ କେସେସଙ୍କ ସଂସ୍ପର୍ଶରେ ଆସିଥିବେ, କାରଣ ଏଇଟା କହିବା କାରଣ ସେ ଯାଇଥିବେ ନିଶ୍ଚିତ ଭାବରେ ଯୋଉ ମାଧ୍ୟମରେ ଯାଇଥିବେ, ହୁଏତ ସେ ମାନେ ଏୟାରରେ ଯାଇଥିବେ କିମ୍ବା ଏୟାର ଟ୍ରାଭେଲ କରିଥିବେ କିମ୍ବା କାରଣ ସେଇ ସମୟରେ ବହୁତ ଜଣ ଲୋକ ଏଇ ଏୟାର ଟ୍ରାଭେଲ କିମ୍ବା ଏଇ ଯୋଉ ମାନେ ଆମର ଯୋଉ ଫ୍ଲାଇଟରେ ଯାଉଥିବା ସମୟରେ ସେମାନଙ୍କୁ ମଧ୍ୟ ସେଇ ସଂକ୍ରମଣ ହେଇଥାଇପାରେ। ତେଣୁ ଏହା ଗୋଟେ ସନ୍ଦେହ ଘେରରେ, ଯଦି ସେ ପୁରା ଓଡିଶାରେ ଥାନ୍ତେ, ଘରେ ରହିଥାନ୍ତେ ଏବଂ ଘରେ ହୁଏତ ତାଙ୍କୁ ଓଡିଶାରେ ରହିଲା ବେଳେ ତାଙ୍କୁ ଏଇ ସଂକ୍ରମଣଟି ହେଇଯାଇଥାଇ ପାରନ୍ତା, ତେଣୁ ଆମେ ତାଙ୍କୁ କହିପାରିବା କି ହଁ, ଓଡିଶାରୁ ତାଙ୍କୁ ଏଇ ମାନେ ଇନଫେକ୍ସନଟି ହେଇଛି ଏବଂ ଆମର ଷ୍ଟେଜ 3 ମଧ୍ୟକୁ ଯାଇଛି। ଯେହେତୁ ଗୋଟେ ସନ୍ଦେହ ରହିଛି ଏବଂ ସେ ଗୋଟେ ଅଲଗା ଜାଗାକୁ ଯାଇଥିଲେ, ଅଲଗା ରାଜ୍ୟକୁ ଯାଇଥିଲେ ଆଉ ଯୋଉଠି ମଧ୍ୟ ସଂକ୍ରମଣ ଚାଲିଛି, ତେଣୁ ଆମେ ଏଇଠି ମାନେ ପୁରା ଠୋସ୍ ଭାବରେ କହିପାରିବାନି କି ଆଜ୍ଞା, କହିପାରିବାନି, ଏଇଟା ମୋର ପର୍ସନାଲ ମତ।
ମାନେ ଏଇଟା ଗୋଟେ କ୍ଲିୟର କଟ୍ କେସ୍ ଷ୍ଟେଜ୍ 3 ବୋଲି କହିବା ନାହିଁ। ଓକେ, ଡକ୍ଟର ଶିବନାରାୟଣ ବେହେରା, ଭାରତର ସ୍ଥିତି, ଅନ୍ୟ ରାଜ୍ୟଗୁଡ଼ିକର ସ୍ଥିତି ଏବଂ ଓଡ଼ିଶା ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରୁଛୁ ଏବଂ ଯେଉଁ ପ୍ରକାର ଗୋଟେ ଗ୍ରାଫକୁ ନେଇକି ପ୍ରଥମରୁ ଚର୍ଚ୍ଚା ଜାରି ରହିଛି ଯେ ଚାଇନା, ଇଟାଲୀ, ସ୍ପେନରେ ତୀବ୍ର ବେଗରେ ବଢ଼ୁଛି, 2.24ରୁ ନେଇକି 4.58 ପର୍ଯ୍ୟନ୍ତ ଜଣେ ଲୋକ ଜଣକୁ ସଂକ୍ରମିତ କରିପାରେ। ଏ ଯେଉଁ ଦ୍ରୁତ ଗତିରେ ସଂକ୍ରମଣ, ମାନେ ସାଧାରଣ ଲୋକ ଏଇ କଥା ବି ଚିନ୍ତା କରୁଛନ୍ତି ଯେ ଚାଇନାରେ ଏତେ ଶୀଘ୍ର ସ୍ପ୍ରେଡ୍ ହେଲା ଏବଂ ଆମେରିକାରେ ଏତେ ଶୀଘ୍ର ସ୍ପ୍ରେଡ୍ ହେଲା, ସେଇ ସ୍ପ୍ରେଡିଂ ପରସେଣ୍ଟେଜ ଯଦି ଦେଖିବେ ଏବଂ ତା ରେସିଓକୁ ଯଦି ଇଣ୍ଡିଆ ସହିତ ତୁଳନା କରିବେ ବା ଓଡ଼ିଶା ସହିତ ତୁଳନା କରିବେ, ଟିକେ ଲୋ ରେଟ୍ରେ କାହିଁକି ରହୁଛି? ଏଠି ସେ ପ୍ରକାର ସ୍ପ୍ରେଡିଂ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ କାହିଁକି? କ'ଣ କାରଣ ଅଛି ୟାର ବେସିକାଲି?
ଆଜ୍ଞା, ଏଠି ଯୋଉ ରେଟରେ ସ୍ପ୍ରେଡ କରିବା କଥା ନ ହବାର କାରଣ ହଉଛି ଆମେ ଠିକ ସମୟରେ ଷ୍ଟେପ ଗୁଡାକ ନେଇଛୁ।
ଓକେ
ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସ୍ପେଶାଲି ଆପଣ ଯଦି ଦେଖିବେ ଦିଲ୍ଲୀ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବହୁତ ଆଗୁଆ ନେଇଛି ଷ୍ଟେପ। ଅଲରେଡି ଯୋଉମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ସେମାନେ ଲକଡାଉନ ପ୍ରୋସେସ, ସ୍କୁଲ ବନ୍ଦ ଠାରୁ ଆରମ୍ଭ କରି କଲେଜ ବନ୍ଦ, ପାର୍କ, ଯୋଉ ବି ହୋଟେଲ, ସବୁ ରେଷ୍ଟୁରାଣ୍ଟ ଆଗ ଦେଖିବାକୁ ଗଲେ ଦିଲ୍ଲୀ ଷ୍ଟେଟ ଆଗ ହିଁ ବନ୍ଦ କରିଛି।
ଓକେ,
ଆଉ ଷ୍ଟେଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ହିସାବରେ ବାକି ଷ୍ଟେଟ ମଧ୍ୟ ଧୀରେ ଧୀରେ ସେୟା କରୁଛନ୍ତି। କିନ୍ତୁ ଆପଣ ଯଦି କମ୍ପେୟାର କରିବେ ଚାଇନା ବା ଇଟାଲୀ ଦେଖିବେ, ଇଟାଲୀରେ ଲକଡାଉନ ପାଇଁ ଏତେ ଆଗୁଆ ଷ୍ଟେପ ନିଆ ହେଇନି, ଲେଟରେ ନିଆ ହେଇଛି। ଯୋଉମାନଙ୍କୁ ବି ସେମାନେ ୱାର୍କ ଫ୍ରମ ହୋମ ଅର୍ଡର କରିଥିଲେ, ସେମାନେ ମଧ୍ୟ ତାକୁ ହଲିଡେ ହିସାବରେ ନେଇକରି ପାର୍ଟି ଆରମ୍ଭ କରିଦେଲେ, ପିକନିକ ଯିବା ଆରମ୍ଭ କରିଦେଲେ, ଟୁର ଯିବା ଆରମ୍ଭ କରିଦେଲେ, ଯାହାଫଳରେ ଏକ ଅଣ୍ଡର କରେଣ୍ଟ ସ୍ପ୍ରେଡ ହେଇଗଲା ରାପିଡ, ଜାଣିପାରିଲାନି ଗଭର୍ଣ୍ଣମେଣ୍ଟ ଯେ କେତେ ମାତ୍ରାରେ ଏଇଟା ଷ୍ଟେଜ 2 କୁ 3 କି ଚାଲିଗଲା।
ତାପରେ ସିଧା ଭାବରେ ଡକ୍ଟର ବେହେରା ଆପଣ କହିବେ ଯେ ଆମର ପ୍ରିକସନାରୀ ମେଜର, ଆମର ପ୍ରିଭେଣ୍ଟିଭ ମେଜର୍ସ ଅନ୍ୟ କଣ୍ଟ୍ରି ବା ଅନ୍ୟ ମାନଙ୍କଠୁ ଯଥେଷ୍ଟ ଭଲ ରହିଛି ବୋଲି ବର୍ତ୍ତମାନ?
ବହୁତ ବଢିଆ, ବହୁତ ବଢିଆ। ବର୍ତ୍ତମାନ ଆମେ ମେଜରିଟି ଆମେ ଷ୍ଟେଜ 2ରେ ହିଁ ଅଛେ। ଆଇସୋଲେଟେଡ ଗୋଟେ ଦିଟା କେସ୍ ଯାହା ଷ୍ଟେଜ 3 ବୋଲି ଇଣ୍ଡିକେଟ କରୁଛି, କିନ୍ତୁ ମେଜରିଟି ଆମେ ଷ୍ଟେଜ 2ରେ ଅଛେ। ଏଇ ଷ୍ଟେଜରେ ହିଁ ଠିକ କଦମ ଉଠେଇବାର ଥିଲା ଆଉ ସେଇଟା ଷ୍ଟେପ ଗୁଡାକ ସବୁ ଗଭର୍ଣ୍ଣମେଣ୍ଟ ଠିକ ଭାବରେ ନେଇଛନ୍ତି।
ଓକେ, ଧନ୍ୟବାଦ ଡକ୍ଟର ଶିବନାରାୟଣ ବେହେରା ଆପଣଙ୍କର ଅଧିକ ସୂଚନା ପାଇଁ। ଡକ୍ଟର ଶ୍ରୀକାନ୍ତ କାନୁନଗୋ, ଏକଦମ ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଓଡ଼ିଶାର ତୃତୀୟ ସଂକ୍ରମଣ ପରେ ବା ତୃତୀୟ ସଂକ୍ରମିତ ବ୍ୟକ୍ତି ସାମ୍ନାକୁ ଆସିବା ପରେ ଲୋକମାନଙ୍କ ଭିତରେ ଗୋଟେ ବଡ଼ ଭୟ ବି ତିଆରି ହେଉଛି ଯେ ଏଇଠି ବି ଅନେକ ସୁପର ସ୍ପ୍ରେଡର ହୁଏତ ଥାଇପାରନ୍ତି, ଏ ପ୍ରକାର ସନ୍ଦେହକୁ ଆମେ ଖଣ୍ଡନ କରିବା କି?
ଆଜ୍ଞା, ମୁଁ ଏଇ ସମୟ ତ ଏଇ ସବୁ ମୁଁ କହିପାରିବିନି କି ନଥିବେ ବୋଲି କହିହବ ନାହିଁ, କାରଣ ଆମର ଓଡିଶାକୁ ଆପଣ ଦେଖିଥିବେ ଯୋଉ ରେଜିଷ୍ଟ୍ରେସନ, ମାଣ୍ଡେଟୋରୀ ରେଜିଷ୍ଟ୍ରେସନରେ ଦେଖିଥିବେ କି 4000 ଖଣ୍ଡେ ଲୋକ ଯୋଉମାନେ ବାହାରେ ରହୁଥିଲେ ସେମାନେ ଆସିଛନ୍ତି ଏବଂ ଆପଣଙ୍କର ଆରାଉଣ୍ଡ 80,000ରୁ ଲୋକ ଯୋଉମାନେ migrant labour from other state ସେମାନେ ମଧ୍ୟ ଆସିଛନ୍ତି।
ହଁ, ଓକେ ଓକେ
ତେଣୁ ଆମେ ଏଇ ପରିସ୍ଥିତିରେ କେବେ କହିପାରିବାନି କି ଆମର ଅଲଗା ସ୍ପ୍ରେଡର ନାହାନ୍ତି।
ଓକେ
କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଏଠି କହିବି, ଆଉ ଗୋଟେ ଆମେ ଭୟଭୀତ ହବାର କାରଣ ନାହିଁ, ଆମେ ସତର୍କିତ ରହିବା। ଆମେ ଯୋଉ କୁହାଯାଉଛି ଆମେ ସତର୍କ କରିବା, ଅର୍ଥାତ୍ ଆମେ ଅନ୍ୟ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ବାହାରକୁ ଯିବାନି, ସରକାର ଯୋଉ ନିୟମାବଳୀ ଦଉଛନ୍ତି ତାକୁ କରିବା। ଆଉ ଗୋଟେ ମଧ୍ୟ ଏଠୁ ଆଉ ଗୋଟେ ଜିନିଷ ମୁଁ କହିବି, ଆମର ଯୋଉ ପ୍ରିପେୟାରନେସ୍ ବିଷୟରେ ମୁଁ ଆପଣ ଟିକେ ଆଗରୁ କହୁଥିଲେ, ଏଇ ସମୟରେ ଆମକୁ ପ୍ରିପେୟାର ରହିବାକୁ ପଡିବ। ଆମେ ଯୋଉ କାରଣ କେବଳ କରୋନା ନୁହେଁ, ଆମର ଘରେ ଅନ୍ୟାନ୍ୟ ଲୋକମାନେ ରହୁଛନ୍ତି, ଏଟା ମାନସିକ ଅବସ୍ଥା ଉପରେ ଏହାର ଗୋଟେ ପ୍ରଭାବ ପଡିପାରେ। ଲୋକମାନେ ଯେତେବେଳେ ଆମର ବୃଦ୍ଧା ଏବଂ ଛୁଆ ପିଲା ଯେତେବେଳେ ସେମାନେ ଯେତେବେଳେ ଘରେ ଗୋଟେ ରେଷ୍ଟ୍ରିକ୍ଟ କରିଦିଆଯିବ, ଆପଣ ନିଜେ ଭାବିପାରିବେ ଗୋଟେ ମାନସିକ ସ୍ୱାସ୍ଥ୍ୟ ଉପରେ ତାର ପ୍ରଭାବ ପଡେ। ତେଣୁ ଗୋଟେ ଡର ରହିବ କି ଆଉ ଉପରେ ଯେ କରୋନାର ଏଇଭଳି ଭାବରେ ସଂକ୍ରମଣ ହଉଛି, ମୃତ୍ୟୁ ହାର ଏତେ, ଏଇଭଳିଆ ଯୋଉ ଡିସ୍କସନ ହୁଏ, ଗୋଟେ ମାନସିକ ଚିନ୍ତା ବଢିପାରେ। ତେବେ ପୁଣି ଆଉ ଗୋଟେ ଦେଖାଯାଉଛି, ଆପଣ ରେଷ୍ଟ୍ରିକ୍ସନ କରୁଛନ୍ତି, ଲୋକମାନଙ୍କର ଯୋଉ ଫିଜିକାଲ ଆକ୍ଟିଭିଟି ମଧ୍ୟ କମିଯିବ। ତେଣୁ ଘରେ ବସି ରହିବେ, ଟିଭି ଦେଖିବେ, ତ ହୁଏତ ମାନସିକ ଅବସ୍ଥାରେ ଟିକେ ଇଏ ହେଇପାରେ। ତେଣୁ ତାକୁ ଆମେ ଗୋଟେ କୋପିଂ ବିଷୟରେ ଭାବିବାର ଅଛି ଏବଂ ଯୋଉ ଅତ୍ୟାବଶ୍ୟକ ଜିନିଷ, ଯୋଉ ଆପତକାଳୀନ ସେବା, ସେଗୁଡିକ ମଧ୍ୟ ଆମକୁ ଆଭେଲ କରିକି ରଖିବାର, ସରକାରଙ୍କୁ ଦେଖିବାର, ସୁନିଶ୍ଚିତ କରିବାର ଅଛି। ଆମ୍ବୁଲାନ୍ସ ସର୍ଭିସ ହେଲା କିମ୍ବା ଯୋଉ ଆମର ଯୋଉ କୁହାଯାଉଛି କି ହଁ, ଷ୍ଟେଜ 3 ଗଲା ପରେ ଯୋଉ ମେଡିସିନ, ବେଡ ପ୍ରିପାରେସନ, ଯୋଉ ପର୍ସନାଲ ପ୍ରୋଟେକ୍ଟିଭ, ସେଗୁଡିକ ମଧ୍ୟ ତାର ପ୍ରସ୍ତୁତି ମଧ୍ୟ କରିବାକୁ ପଡିବ।
ବ୍ୟାପକ କରିବାର ଅଛି।
ଏବଂ ଆଜ୍ଞା, ସେଗୁଡିକ ମଧ୍ୟ ଆମକୁ କରିବାକୁ ପଡିବ। ଏବଂ ଡକ୍ଟର ବେହେରା ଯୋଉ କଥା କହୁଥିଲେ, ଆମେ ବହୁତ ଆମର ପ୍ରିପାରନେସ୍ ବହୁତ ଭଲ ରହିଛି, କାରଣ ଆପଣ ଯଦି ଦେଖିବେ ପାଶ୍ଚାତ୍ୟ ଦେଶ ଗୁଡିକରେ ଇନଫେକ୍ସନ ବେଶୀ ଆଗରୁ ହଉନଥିଲା। ସେମାନେ ଆକ୍ଚୁଆଲି ଇନଫେକ୍ସନ ବିଷୟରେ ତାଙ୍କର ଏତେ ଯୋଉ ପ୍ରିପାରନେସ୍ ତାଙ୍କର ନଥିଲା, କାରଣ ସେମାନେ ମେନଲି ଯୋଉ ନନ୍ କମ୍ୟୁନିକେବଲ ଡିଜିଜ ସେଗୁଡିକୁ ସେମାନେ ବିଶେଷ କରି ତାକୁ ହ୍ୟାଣ୍ଡେଲ କରନ୍ତି। କିନ୍ତୁ ଆମେ ଯୋଉ ଆମର ଯୋଉ ଉପମହାଦେଶୀୟ ଯୋଉ ଦେଶ ଗୁଡିକ ଅଛି, ଆମର ଇନଫେକ୍ସନ ବହୁତ ହେଇଛି, ଆମେ ଆଗରୁ ୱିଟନେସ୍ କରିଛେ, ଆମେ ଦେଖିଛେ ଆଗରୁ ଏଇଭଳି ଭାବରେ ବହୁତ ଇନଫେକ୍ସନ ହେଇଛି, ଆମେ ତାକୁ କରିଛେ। ଆମ ଡାକ୍ତର ମାନେ, ଆମ ଆଡମିନିଷ୍ଟ୍ରେସନର ସେ ସବୁ ଆଗରୁ ତାର ଏକ ଏକ୍ସପିରିଏନ୍ସ ରହିଛି। ଏବଂ ମୁଁ ଆଜ୍ଞା।
ତେଣୁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ କରିବାର ସମୟ ଆସିଗଲା।
ଆଜ୍ଞା।
ଓକେ, ଧନ୍ୟବାଦ ଡକ୍ଟର କାନୁନଗୋ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ତଥା ଶେଷ ପ୍ରସଙ୍ଗ ରଖିଥିଲେ କରୋନାର ଗତି। ଅନ୍ତତଃ ପକ୍ଷେ ଓଡ଼ିଶାରେ ତୃତୀୟ ସଂକ୍ରମିତ ବାହାରିବା ପରେ ସୁପର ସ୍ପ୍ରେଡର ଯେ ଓଡ଼ିଶାରେ ନାହାନ୍ତି, ଏକଥାକୁ ଆଜି ଦିନରେ ଖଣ୍ଡନ ଆମେ କରିପାରୁନାହୁଁ। କିନ୍ତୁ ଯେତିକି ଲୋକ ବାହାରୁ ଆସିଛନ୍ତି, ଅନ୍ତତଃ ପକ୍ଷେ ଯଦି ସେମାନେ ନିଜ ତରଫରୁ ଘୋଷଣା କରିକି ଆଇସୋଲେସନରେ ନିଜେ ରହିବେ ବା ସେଲ୍ଫ କ୍ୱାରେଣ୍ଟାଇନରେ ନିଜେ ରହିବେ, ଅନ୍ତତଃ ପକ୍ଷେ ଷ୍ଟେଜ୍ 2ରୁ 3ର ଯିବାର ଗତିକୁ ଆମେ ପ୍ରଶମିତ କରିପାରିବା। କିନ୍ତୁ ଏକଥା ଆଦୌ କହିବା ନାହିଁ ଯେ ଆମେ 2 ନମ୍ବର ଷ୍ଟେଜ୍ରୁ 3 ନମ୍ବରକୁ ଯିବୁ ନାହିଁ ବା 2 ନମ୍ବରରେ ହିଁ ଆମେ କରୋନାକୁ ରୋକିଦେବାରେ ସମର୍ଥ ହେବୁ, କାରଣ ଏ ପ୍ରକାର ସାମର୍ଥ୍ୟ ଆଜି ପର୍ଯ୍ୟନ୍ତ ବିଶ୍ୱରେ ବିକାଶଶୀଳ ରାଷ୍ଟ୍ରମାନଙ୍କର ମଧ୍ୟ ନାହିଁ। ସବୁଠୁ ବିକାଶଶୀଳ ରାଷ୍ଟ୍ର କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଚାଇନା କଥା କୁହନ୍ତୁ ଏବଂ କୋରିଆ କଥା କୁହନ୍ତୁ, ଏମାନେ ମଧ୍ୟ ଆଜି ଲଢ଼େଇ କରୁଛନ୍ତି ଜୀବନକୁ ବଞ୍ଚେଇ ରଖିବା ପାଇଁ କରୋନା କବଳରୁ। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରେ। ପୁଣି ଥରେ ଆମେ ଅନୁରୋଧ କରିବୁ ଯେ ଅନ୍ତତଃ ପକ୍ଷେ ଆପଣମାନେ ଏଇ ଯେଉଁ ଲକଡାଉନ ସ୍ଥିତି ଦେଶରେ ରହିଛି ତାକୁ ସହଯୋଗ କରନ୍ତୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ୟାକୁ ନ ମାନିବେ ଏବଂ କେବଳ ଏକ ସରକାର ବା ପ୍ରଶାସନର ନିୟମ ଭାବି ଆପଣ ଟାଳି ଦେବାକୁ ଚେଷ୍ଟା କରିବେ, ତାହେଲେ ଏଇ କଥା ହିଁ ଶେଷରେ କୁହାଯାଇପାରେ, ଅନ୍ୟ ରାଷ୍ଟ୍ର ଭଳି ଭାରତରେ ବା ଓଡ଼ିଶାରେ ସୁପର ସ୍ପ୍ରେଡରଙ୍କର ଶିକାର ଆପଣମାନେ ହିଁ ହେବେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।